ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୀର୍ଘଦିନର ଲୁଚକାଳି ପରେ ଶେଷରେ ଧରାଦେଇଛି ବାଘୁଣୀ ସୁନ୍ଦରୀ। ଏକ ମାସ ହେଲା କାବୁ କରିବାକୁ ବନ ବିଭାଗ ନୟାନ୍ତ ହେବା ପରେ ଶେଷରେ ତାକୁ ଟ୍ରାଙ୍କୁଲାଇଜ କରାଯାଇଛି। ଚେତା ଫେରିବା ପରେ ତାକୁ ରାୟଗଡ଼ାର ସ୍ୱତନ୍ତ୍ର ଏନକ୍ଲୋଜରରେ ରଖାଯାଇଛି। ସେପଟେ ବାଘୁଣୀ ଧରାଯିବା ପରେ ଏବେ ଆଶ୍ୱସ୍ତ ହୋଇଛନ୍ତି ସ୍ଥାନୀୟ ଲୋକେ।
ଶେଷରେ ଫସିଲା ସୁନ୍ଦରୀ। ଦୀର୍ଘଦିନର ଲୁଚକାଳି ପରେ ଧରାଦେଲା ବାନ୍ଧବଗଡ଼ର ବାଘୁଣୀ। ଏକ ମାସ ଧରି ନୟାନ୍ତ କରିବା ପରେ ତାକୁ କାବୁ କରିବାରେ ସକ୍ଷମ ହେଉଛି ବନ ବିଭାଗ। ମଙ୍ଗଳବାର ସକାଳେ ପୁରୁଣାକୋଟ ରେଞ୍ଜର ମଝିପଡ଼ା ଶିବ ମନ୍ଦିର ନିକଟରେ ତାକୁ ଟ୍ରାଙ୍କୁଲାଇଜ କରିଥିଲେ ମଧ୍ୟପ୍ରଦେଶରୁ ଆସିଥିବା ସ୍ୱତନ୍ତ୍ର ଟିମ୍। ଟ୍ରାଙ୍କୁଲାଇଜ କରିବା ପରେ ତାକୁ ରାୟଗଡ଼ା ଏନକ୍ଲୋଜରକୁ ଅଣାଯାଇଛି। ସେଠାରେ ତାକୁ ରଖିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କହିଛି ବନ ବିଭାଗ।
ଆଜି ଆକ୍ଚୁଆଲି ଟ୍ରାଙ୍କୁଲାଇଜ୍ ଆମର 10ଟା 20ରୁ ଷ୍ଟାର୍ଟ କଲୁ, 10ଟା 45ରେ ତାକୁ କ୍ୟାପଚର୍ କରାଗଲା। ଆଉ ସେ କ୍ୟାପଚର୍ ଯେଉଁ ଜାଗା ଥିଲା ନଈ କୂଳ ପାଖାପାଖି ବୁଦବୁଦିଆ ଜଙ୍ଗଲରେ, ଆଉ ବେହେରା ସାହି ଆଉ ମଝିପଡ଼ା ଗାଁ ମଝାମଝିରେ ହେଲା। ଆମର ସାତକୋଶିଆ ଡକ୍ଟର କିଶୋର ସାହୁ କଲେ, କିନ୍ତୁ ହେଲ୍ପ ଡକ୍ଟର ନନ୍ଦନକାନନ ଯେଉଁ ଆସିଥିଲେ ସରୋଜ ସାହୁ, ସେ ବି ହେଲ୍ପ କରିଛନ୍ତି।
ମହାନଦୀ ବ୍ୟାଙ୍କ ପାଖରେ ଆମର ହାତୀବାଡ଼ି ଯେଉଁ ଗାଁ ଅଛି, ସେଇଠୁ ଆରାଉଣ୍ଡ 2 କିଲୋମିଟର୍ସ ସେ ବ୍ୟାଙ୍କ ପାଖରେ ସେ ଥିଲା। ତାକୁ ଆମେ ଗୋଟେ ବେଟ୍ ବି ଦେଇଥିଲୁ, ତାକୁ ବେଟ୍କୁ ସେ ଖାଇଥିଲା ରାତିରେ। ତାପରେ ପୁନଃ ଦିନେ ବେଳେ ଯେତେ ସେ ଆସିଛି ତାକୁ କ୍ୟାପଚର୍ କରାହେଇଛି at 10:45 AM। ରାୟଗଡ଼ାରେ ଏନକ୍ଲୋଜର ଅଛି, ସେଠି ତାଙ୍କୁ ନିଆହେଇଛି। ପରବର୍ତ୍ତୀ ପ୍ରୋଗ୍ରାମ ଆମେ NTCA WI ଆମର ଯେଉଁ ଟେକ୍ନିକାଲ ଆଡ଼ଭାଇଜର ଅଛନ୍ତି ତାଙ୍କୁ ପରାମର୍ଶରେ ଆମେ ତାଙ୍କୁ ନେବା।
ବାନ୍ଧବଗଡ଼ର ସୁନ୍ଦରୀ ବିରୋଧରେ ଥିଲା ଦୁଇଟି ନରହତ୍ୟା ଅଭିଯୋଗ। ତେଣୁ ପୁରା ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିଲେ। ଏପରିକି ଲୋକେ ନିଜ ଚାଷ ଜମିକୁ ଯିବାକୁ ମଧ୍ୟ ଡରୁଥିଲେ। ତେବେ ମଙ୍ଗଳବାର ଛେଳିକୁ ଥୋପ କରି ତାକୁ ଟ୍ରାଙ୍କୁଲାଇଜ କରିବାକୁ ସକ୍ଷମ ହେଉଛି ବନ ବିଭାଗ। ତାର ପଛ ଡାହାଣ ଗୋଡ଼ରେ ଲାଗିଥିଲା ଟ୍ରାଙ୍କୁଲାଇଜର ତୀର। ବାଘୁଣୀ କାବୁ ହେବା ପରେ ଆଶ୍ୱସ୍ତ ହୋଇଛନ୍ତି ସ୍ଥାନୀୟ ଲୋକେ।
ବହୁତ ଖୁସି ଲାଗୁଛି ଆଜି ଆମକୁ, ମାନେ ବହୁତ ଆମେ ଖୁସିରେ ଅଛୁ, ଯେହେତୁ ଆମେ ବାଘୁଣୀ ଆଜି ଆମ ଏରିଆରୁ ଚାଲିଗଲା। ଆଉ ଆମେ ପିଲା ବି ସ୍କୁଲ ମାନେ ଦୂର ଆସୁଥିଲେ, ପିଲାମାନେ ସ୍କୁଲକୁ ବି ଆସିପାରୁନଥିଲେ, ଆଉ ଜମି ଲୋକ ଜମି ବାଡ଼ିକୁ ବି ଯାଇପାରୁନଥିଲେ।
ଭଲ ଲାଗୁଛି। ସେ ଗଲା ଭାରି ଭୟ ଭାଙ୍ଗିଗଲା ଟିକେ। କାଠ ଖଣ୍ଡେ ପାଇଁ କେତେବେଳେ ଜଙ୍ଗଲକୁ ଆମେ ଯାଉଥିଲୁ, କାଠ ଖଣ୍ଡେ ଆଉ ଆଣିପାରିବୁନଥିଲୁ। ଏଇନା କାଠ ଖଣ୍ଡେ ଯାଇକିରି ଆଣିକିରି ଜାଳିପାରିବୁ।
ରାଜ୍ୟରେ ବାଘ ବଂଶ ବୃଦ୍ଧି ପାଇଁ ବାନ୍ଧବଗଡ଼ରୁ ଅନୁଗୁଳ ସାତକୋଶିଆକୁ ଆସିଥିଲା ବାଘୁଣୀ ସୁନ୍ଦରୀ। ତେବେ ସେ ଦୁଇ ଦୁଇଟି ନରହତ୍ୟା କରିବା ପରେ ତାକୁ କାବୁ କରିବାକୁ ଚାଲିଥିଲା ଉଦ୍ୟମ।
ଦୀର୍ଘ 16 ଦିନର କସରତ ଓ ଲୁଚକାଳି ପରେ ଏବେ ଧରାପଡ଼ିଛି ବାଘୁଣୀ। ବାଘୁଣୀ ଧରାଯିବା ପରେ ଏବେ ତାକୁ ରଖାଯାଇଛି ସାତକୋଶିଆ ମଧ୍ୟରେ ଥିବା ଏନକ୍ଲୋଜରରେ। ତେବେ ଦେଖିବାର କଥା, ଆଗାମୀ ଦିନରେ ବାଘୁଣୀ ଏନକ୍ଲୋଜରରେ ରହୁଛି ନା ଅନ୍ୟ କେଉଁଠିକି ଯାଉଛି। Angul Subharanjan Nath, MBC news.